Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସିଲା ସବୁଠୁ ଖାସ୍ ଖବର। ଏବେ ଦେଶରେ 11 କୋଟି କୃଷକଙ୍କ ପାଇଁ ଖୁସି ଖବର। ଏହି ପ୍ରଧାନମନ୍ତ୍ରୀ କିଷାନ ଅଧୀନରେ ମିଳୁଥିବା ରାଶିକୁ ସରକାର ବୃଦ୍ଧି କରିଛନ୍ତି। ତ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପାଣ୍ଠିର ବୃଦ୍ଧି ଘୋଷଣା ହେବ। ବର୍ତ୍ତମାନ ତିନୋଟି କିସ୍ତିରେ ପ୍ରତିବର୍ଷ 6000 ଟଙ୍କା ମିଳୁଛି। ଏହାକୁ 8000ରୁ 9000 ଟଙ୍କାକୁ ବୃଦ୍ଧି କରାଯାଇପାରିବ। ମିଳିଥିବା ସୂଚନା ଅନୁଯାୟୀ ମହିଳା ହିତାଧିକାରୀଙ୍କ ପାଇଁ ଏହି ରାଶି 10,000ରୁ 12,000କୁ ବୃଦ୍ଧି କରାଯାଇପାରେ। 2019ରେ ଏହି ଯୋଜନା ଘୋଷଣା କରାଯାଇଥିଲା ଏବଂ ଲୋକସଭା ନିର୍ବାଚନ ପୂର୍ବରୁ ଏହାର ପ୍ରଥମ କିସ୍ତି ପ୍ରଦାନ କରାଯାଇଥିଲା। ତେବେ କୁହାଯାଉଛି କି ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଉଛି। ଏହି ପ୍ରଧାନମନ୍ତ୍ରୀ କିଷାନ ରାଶି 6000 ଟଙ୍କାରୁ 8000ରୁ 9000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଚାଷୀଙ୍କୁ ଚାରୋଟି କିସ୍ତିରେ 8000 ଟଙ୍କା ଓ ତିନୋଟି କିସ୍ତିରେ 9000 ଟଙ୍କା ପ୍ରଦାନ କରାଯାଇପାରେ। ଏହି ପିଏମ୍ କିଷାନ ଯୋଜନାର ମହିଳା ହିତାଧିକାରୀଙ୍କ ପାଇଁକୁ ଏହାକୁ 10,000ରୁ 12,000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ତେବେ ଚଳିତ ବଜେଟରେ ସରକାର ପିଏମ୍ କିଷାନ ପାଇଁ 60,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହେବାର ସମ୍ଭାବନା ରହିଛି। କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ପ୍ରଧାନମନ୍ତ୍ରୀ କିଷାନ ଅଧୀନରେ ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଯାଇଥାଏ ଏବଂ ଏହାକୁ ବିଶ୍ୱର ସର୍ବବୃହତ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତରିତ ଯୋଜନା ଭାବରେ ବିବେଚନା କରାଯାଏ। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେବଳ ନାମମାତ୍ର ଓ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଆରମ୍ଭ ହୋଇଥିଲେ ହେଁ ପରବର୍ତ୍ତୀ ସମୟରେ ସମସ୍ତ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ରାଜ୍ୟ ସରକାର ଆବେଦନକାରୀଙ୍କ ରାଜସ୍ୱ ରେକର୍ଡ, ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ସଠିକ୍ ପ୍ରମାଣିତ କରିବା ପରେ ଯାଞ୍ଚ କଲେ ହିଁ ଟଙ୍କା ପ୍ରଦାନ କରାଯାଏ। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ବଢ଼ିବ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ରାଶି। ଦେଶର 11 କୋଟି କୃଷକଙ୍କୁ ମିଳିବ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ। ଆଉ ଆପଣମାନେ ଯଦି ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଉଛନ୍ତି ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ତାହେଲେ କମେଣ୍ଟ କରିକି କୁହନ୍ତୁ। ଆଉ ଆପଣମାନେ ଟଙ୍କା ପାଉଛନ୍ତି କି ନାହିଁ, ନିହାତି କମେଣ୍ଟ କରନ୍ତୁ।